କବିସୂର୍ଯ୍ୟନଗରରେ ଫଳକ ରାଜନୀତି। ପୂର୍ବ ସରକାର ଭିତ୍ତି ପ୍ରସ୍ତର, ଶିଳାନ୍ୟାସ ଓ ଉଦ୍ଘାଟନ ସାରିଥିବା ପ୍ରକଳ୍ପକୁ ବିଜେପି ସରକାର ଲୋକ ଦେଖାଣିଆ ଭିତ୍ତି ପ୍ରସ୍ତର କରୁଛି ବିଜେଡି ଅଭିଯୋଗ କରିଛି। କବିସୂର୍ଯ୍ୟନଗର ମେଡିକାଲ ଉନ୍ନତିକରଣ ପାଇଁ 30 ଶଯ୍ୟା ବିଶିଷ୍ଟ କୋଠା ନିର୍ମାଣ ପାଇଁ ପୂର୍ବରୁ 14 ଫେବୃଆରୀ 2024ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତି ପ୍ରସ୍ତର କରିବା ପରେ କାମ ଆରମ୍ଭ ପୂର୍ବରୁ ସରକାର ବଦଳି ଯାଇଛି। ହେଲେ କାମ ଆରମ୍ଭ କରିବା ପରିବର୍ତ୍ତେ ଆଜି ବିଜେପି ବିଧାୟକ ପୁଣି ମେଡିକାଲ କୋଠାକୁ ଭିତ୍ତି ପ୍ରସ୍ତର କରିବା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେହିପରି ପୂର୍ବରୁ ସଙ୍ଗୀନ ଘଟଣା କବିସୂର୍ଯ୍ୟନଗର ସରକାରୀ ବସଷ୍ଟାଣ୍ଡ 2023 ଅଗଷ୍ଟ ମାସରେ ବିଜେଡି ସରକାର ଅମଳରେ ଭିତ୍ତିପ୍ରସ୍ତର ସରିଥିବା ବେଳେ ପୁଣି ଭିତ୍ତିପ୍ରସ୍ତର କରି ସମାଲୋଚନା ଚାଲିଥିବା ବେଳେ ଆଜି ସମାନ ଘଟଣା ନେଇ ବିଜେପିର ଫଳକ ରାଜନୀତି ପଦାରେ ପଡ଼ିଛି। Bureau report, viral news.
ଦେଖନ୍ତୁ, ଏ ବିଲ୍ଡିଂ 30 ଶଯ୍ୟା ବିଶିଷ୍ଟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଲରେଡ଼ି କବିସୂର୍ଯ୍ୟନଗରବାସୀଙ୍କ ପାଇଁ ଦେଇସାରିଛନ୍ତି, ପଇସା ମଧ୍ୟ ଦେଇସାରିଥିଲେ। ଗତ ବର୍ଷ 14/2/2024ରେ ଆର ଫଳକ ଉଦ୍ଘାଟନ ହେଇଥିଲା। ଆପଣମାନେ ଦେଖିଛନ୍ତି ଯେଉଁ ଫଳକ ଉଦ୍ଘାଟନ ହେଇଥିଲା। ଏବଂ ମେଡ଼ିକାଲରେ ଆଜି ଯେଉଁ ସେ କଲେ, ସେଠାରେ ଗୋଟେ ଅଫିସ୍ କ୍ୱାର୍ଟର, ନୂଆ ଅଫିସ୍ କ୍ୱାର୍ଟର ଥିଲା, ବଡ଼ ବଡ଼ ଗଛ 30 ବର୍ଷର ଥିଲା। ସେସବୁ ଥିବା ଯୋଗୁଁ ହସ୍ପିଟାଲରେ ଜାଗା ହେବ ନାହିଁ, ସେଥିପାଇଁ ଏଠାରେ କଲେ ଲୋକମାନଙ୍କ ପାଇଁ ଭଲ ହେବ, ଆଗକୁ ମଧ୍ୟ ହସ୍ପିଟାଲଟା ବଡ଼ ହୋଇପାରିବ ବୋଲି ଆମେ ଏଠାରେ କରାଯାଇଥିଲା। କିନ୍ତୁ ଏ ରଙ୍ଗ ବଦଳା ସରକାର ସେଇଠିର ଜାଗାଟାକୁ ପରିବର୍ତ୍ତନ କରି ପୁଣି ଆଜି ବୋର୍ଡ଼ଟି ଉଦ୍ଘାଟନ କରିଛନ୍ତି। ସିଏ ଯେପରି ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ଯେପରି ଏବେ କବିସୂର୍ଯ୍ୟନକୁ 30 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଦେବ ତା ଦେଖେଇ ହେଉଛନ୍ତି। ବିଧାୟକ ସବୁ ପଛଟ ପଦର ରାଜନୀତି, ପିସି ଯେଉଁଟେ ମିଳିବ, ଯେଉଁଟେ ଲୋକଙ୍କର ଏଇଟା ଯିଏ ହେଇଥିଲା ଟେଣ୍ଡର, ସେ ଟେଣ୍ଡର ଅନ୍ୟ କାହାକୁ ଦେବେ, କେତେ ମିଳିବ ପିସି, ଏଇଟା ଏକା ତାଙ୍କର। ନହେଲେ ଦେଖୁନାହାନ୍ତି ଗୋଟେ ପରିବେଶ, 30 ବର୍ଷର ଗଛ ସେଠାରେ ଥିଲା, ନୂଆ ଗୋଟେ ଅଫିସ୍ କ୍ୱାର୍ଟର ହେଇଥିଲା, ତାକୁ ଭାଙ୍ଗିବା ପାଇଁ କ'ଣ ଦରକାର? ସେ କବିସୂର୍ଯ୍ୟନଗରବାସୀଙ୍କର ଏବଂ ସବୁ ଜନତାଙ୍କର ସେ ଅଫିସ୍ ଥିଲା, ତା ପଇସା ଦେବେ କି କବିସୂର୍ଯ୍ୟନଗର ବିଧାୟକ? ଦୁଃଖର ବିଷୟ ଦେଖନ୍ତୁ, 5 ଲକ୍ଷ ଟଙ୍କା ସରାଇ ଗୋଟେ ନୂଆ ଗେଟ୍ ବର୍ଷେ ତଳେ ହେଇଥିଲା, ତାକୁ ମଧ୍ୟ ଘୁଞ୍ଚଉଛନ୍ତି। କାରଣ ତାଙ୍କର ଜଣେ ପାର୍ଟିର ଲୋକ ସେଠାରେ ହସ୍ପିଟାଲ ମେଡ଼ିକାଲ କରିଛନ୍ତି, ମେଡ଼ିକାଲ ଦୋକାନ କରିଛନ୍ତି, ତାଙ୍କୁ ଲାଭ ହେବ ଭାବି ସେଇ 5 ଲକ୍ଷର ଗେଟ୍ଟାକୁ ଘୁଞ୍ଚଉଛନ୍ତି। ଇଏ ହେଉଛି ବିଧାୟକଙ୍କର ଅସଲି ମୁଖା। ଆଉ କବିସୂର୍ଯ୍ୟନବାସୀ ଆର ଜବାବ ଆଗାମୀ NAC election ଏବଂ ସାଧାରଣ ନିର୍ବାଚନରେ ଦେବେ।